ଖରା ହଉଛି, ବର୍ଷା ହଉଛି, ବିଲୁଆ ନନା ବାହା ହଉଛି।
ବିଲେଇ ମାମୁଁ ବାହା ହଉଛି।
ହଁ।
ଖରା ହଉଛି, ବର୍ଷା ହଉଛି, ବିଲେଇ ନାନୀ ବାହା ହଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ହଉଛି, ଖରା ହଉଛି।
ବିଲେଇ ନାନୀ ବାହା ହଉଛି।
ହଁ ପା, ଇଏ ବର୍ଷା ଉଠୁଛି କିନ୍ତୁ ବର୍ଷା କେବେ ବି ହଉନି। ପ୍ରଭୁ, ଆଜି ବର୍ଷା ହେଇଯାଉ ଟିକେ। ମୋର ଚାଲୁ ଘର ଛାଡ଼ିକି, ଘଣ୍ଟିଲି ବନ୍ଧା ହେଇଛି। ଏତେ ଗୁଡ଼ା ଆଜି ସଫା କରିବାକୁ ନେଇକି ଯାଉଛୁ। ତ ଆଜିଠାରୁ ଆମ ଜିନ୍ଦଗି ଆରମ୍ଭ, ଆମ୍ବ ଜୀବନ ଆରମ୍ଭ। ଚାଲୁ ଆମେ ଘର ଛାଡ଼ିକି ଆଜି ଗଣ୍ଠିଟା ଧରିକି। ହେଲେ ବର୍ଷା ପ୍ରବଳ ଜୋର ହେଲାଣି, ଆଉ ଯିବା କେମିତି? ଚିକୁ, ବାତ୍ୟା ହେଲା। ଚିକୁ, ଖରା ହଉଛି, ବର୍ଷା ହଉଛି, ତୋ ବାପା ବୋଉ ବାହା ହୁଅନ୍ତି। ଖରା ହଉଛି, ବର୍ଷା ହଉଛି। ବର୍ଷା ହେଲାଣି, ଏତେ ଗୁଡ଼ା ସଫା କରିବା କ୍ୟାନସଲ୍। ଶୁଖେଇବା କୋଉଠି? ଆଜି ବନ୍ଦ ହବ ସଫାସଫି ତାହେଲେ। ହଁ, ବର୍ଷାରେ ଗାଧେଇ ଗାଧେଇ ଯିବା ଆଉ। ହେଲେ ଏଗୁଡ଼ା ସଫା କରିବା ବନ୍ଦ। ବର୍ଷାରେ ଚାଳ ଚଳିଲେଣି, ଗୋଡ଼ ଫୋଡ଼ ଖସିଯିବ, କ'ଣ କରିବ? ସେ ଚାଳ ଚଳିଲେଣି ବର୍ଷାରେ। ପାଲ ଉଡ଼ଉଛନ୍ତି, ତାଙ୍କ ଘର ତ ଭାଙ୍ଗିଗଲାଣି ଆଉ ଓଦା ହେଇଯିବ ତ ପାଲ ଘୋଡ଼ଉଛନ୍ତି। ବଡ଼ବାପା ପାଲ ଘୋଡ଼ଉଛନ୍ତି ବର୍ଷାରେ। ଘର ଭାଙ୍ଗିଗଲାଣି। ଏ ଦୋଳି ଖେଳ ଦେଖ, ଆମର ରଜ ଦୋଳି କି ଦୋଳି ବନ୍ଧା ହେଇଥିଲା, ଦୋଳି ଫିଟା ହେଇନି। ଛୋଟ ପିଲା ଦୋଳି। ଖେଳୁନୁ ଟିକେ। ମୁଁ ଟିକେ ଖେଳିବି ଲୋ, ମୋର ଖେଳିନି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ପୁରା ବର୍ଷା ପାଗ, ବର୍ଷା ପାଗ ହେଲାଣି ପୁରା। ରଜ ଦିନ ତ ବର୍ଷା ହେଲାନି, କିନ୍ତୁ ରଜ ପରେ ଆଜି ବର୍ଷା ହେଉଛି। ସବୁ ବର୍ଷ ଯେମିତି ହେଲେ ରଜ ସଂକ୍ରାନ୍ତି ବର୍ଷା ଯେମିତି ହେଲେ ଟିକେ ହୁଏ। ଆଜି ତ ସେମିତି କି ସବୁ ବର୍ଷ ଯେମିତି ହେଲେ ବି ରଜ ସଂକ୍ରାନ୍ତିକୁ ଟିକେ ବି ବର୍ଷା ହେବ, କିନ୍ତୁ ଏଇ ବର୍ଷ ତ ହେଲାନି, ତ ଆଜି ହେଉଛି। ଆଉ ଆଜି ବର୍ଷା ପାଗରେ ମୁଁ ସବୁ କପଡ଼ା ସବୁ ସଫା କରୁଛି, ଯାହା ବି ସବୁ ଯାତ୍ରାକୁ ସବୁ ୟୁଜ୍ କରାହେଇଥିଲା ସବୁ ଗୁଡ଼ାକ ଆଜି ସଫା କରୁଛି। ତ ଦେଖନ୍ତୁ, ଏଗୁଡ଼ାକ ସବୁ ସଫା ହେଇଗଲାଣି, ଆହୁରି ଏତେ ଗୁଡ଼ାକ ଅଛି। ସଫା କରିନଥାନ୍ତି କିନ୍ତୁ ନା, ସଫା କରିନଥାନ୍ତି କିନ୍ତୁ ନା କରିବି କରିବି ନାହିଁ ହେଇକି ଭାବିକି କରିଦେଲି। କାରଣ ଆଜି ଗୋଟେ ଇଚ୍ଛା ହେଇଛି, ମାନେ ଆଜି ସେଇ କାମଟା କରିବାକୁ, ମାନେ ଶେଷ କରିବାଟା ହିଁ ଭଲ ଲାଗିବ। ଆଉ ଯଦି ନ କରିଥାନ୍ତି, ରଖିଦେଇଥାନ୍ତି, ବର୍ଷା ପାଗ ହେଲାଣି, କେଉଁଠି ଧୋଇକି ଶୁଖେଇବି, କ'ଣ କରିବି, ଏମିତି ଭାବିକି ଭାବୁଥିଲି। ରଖିଦେଇଥାନ୍ତି ଯଦି ନା ପୁଣି ଅଳସ ଲାଗିଯାଇଥାନ୍ତା, ପୁଣି ଆଉ କେତେ ଦିନ ପଳେଇଥାନ୍ତା। କିନ୍ତୁ ଆଜି ଇଚ୍ଛା ହେଇଛି ମାନେ ଆଜି କାମଟାକୁ ଶେଷ କରିଦେବି, ତାପରେ ଦେଖିବା ସଫା ଆଗ ହେଇସାରୁ କେଉଁଠି ଶୁଖେଇବି ନ ଶୁଖେଇବି ଏଇଟା ପରେ ଦେଖା ଅଛି। ତ ଦେଖିବା କ'ଣ ହେଉଛି। ଆଉ ମୋଟା ମୋଟା ଡ୍ରେସ୍ ଗୁଡ଼ାକ ଅଛି ଯେ ତାକୁ ପୁଣି ସଫା କରିବି। ସଫା କରିକି ସବୁ ଗୁଡ଼ାକ ଶୁଖେଇକିନା ଏକା ବେଳକୁ ଗଡ଼ରେଜରେ ରଖିଦେବି, କାରଣ ଯଦି ଟିକେ ବି ଡେରି ହେଇଯିବ, ସଫା ନ କରିବି, ଘରଟା ବି ଅଳିଆ ଲାଗୁଛି, ନିଜକୁ ବି ଦେଖିବାକୁ ଭଲ ଲାଗୁନି, ସେଥିରେ ପୁଣି ଅଳସ ଲାଗୁଛି। ଏତେ ଡେରି କରିବା ଅପେକ୍ଷା ଆଜି ଇଚ୍ଛା ହେଇଛି ମାନେ ଆଜି ସଫା କରିଦେଲେ ଭଲ। ଏତେବେଳେ ଏଥିରେ ସର୍ଫ ପକେଇକି ବୁଡ଼େଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ମୋତେ ସେମିତି ଭଲ ଲାଗେନି, ତ ମୁଁ ଏମିତି ହିଁ ସବୁବେଳେ କରେ, ସବୁ ସାବୁନ ଗୋଳେଇଯାଏ। ମାରିଦେଲି।
ଆଉ ବି ଅଧା ଅଛି, ଶୁଖେଇବାକୁ ଜାଗା ନାହିଁ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ବଡ଼ବାପାଙ୍କ ଘର ପୁରା ଭାଙ୍ଗିଗଲାଣି।
କି ଭାଇ, କଣ କରୁଛନ୍ତି କହିଲୁ? ଏ ବର୍ଷା ପାଗରେ ଚାଳ ଛପର କରିବାକୁ ବାହାରିଥିଲେ। ଚାଳ ଛପର ସେପଟେ ପୁରା ଓଲାରି ଦେଇଛନ୍ତି ଯେ ସେ ପୁରା ପାଣି ଘରେ ପଶିଲାଣି। ଦେଖୁନୁ, ପାଣି ଘରେ ପଶିଲାଣି। ସେ ଘର ଆଉ ରହିବ? ଏତେ ଜୋରେ ପାଣି ଆଉଛି ସେ ଘରକୁ। ହଁ। ଏଇନା ଆସିକି ଦେଖୁଛନ୍ତି, ଏଇନା କୋଉଠି ରହିବେ? ବଡ଼ବାପା, କାଇଁ ଓଲାରୁଥିଲ? କାଇଁ ଓଲାରୁଥିଲ? ନଡ଼ା କାଇଁ କାଟିଦେଲ? ହଁ? ଏଇଟା ପା ତାଙ୍କ ଘର, ସିପୁ ଘରଟି। ହଁ, ସେଠି ପଳେଇବା ପରା। ଦେଖୁନ ସେଇ ଘର କଣ ହେଇଛି। ସେ ଘରେ ପାଣି ଫୁଲ ପୁରା। ସେ ଘରେ ପାଣି ଫୁଲ ପୁରା। ଦେଖ, ଆମେ ବୋଉ, ବଡ଼ବାପା ଘରେ ନା ପୁରା ପାଣି ଫୁଲ ଲୋ। ବଡ଼ବାପା ଘରେ ପାଣି ଫୁଲ। ସେ ଉଲାରି ଦେଇଛନ୍ତି ବର୍ଷା ପାଗରେ ସକାଳୁ। ହଁ, ଚାଲ ଖା, ଆମେ ଯାଉଛୁ।
ଆଉ କ'ଣ? ଭାତ ମିକ୍ସ କରି ଆମେ ଖାଉଛୁ ଦି ଭଉଣୀ। ତ ଫ୍ରେଣ୍ଡସ୍, ଆମେ ଖାଇସାରୁ। ବର୍ଷା ଯାଇଥିଲ, ଛୁଟି ହେଲା।
ତ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଚ୍ୟାନେଲଟିରେ କିଏ ବି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, ଟାଟା।
ମକନ ହାତରେ ପଡ଼ରେ ଖସି ଜନ ମାମୁଁ ସରଗ ଶାଶୀ ମକାନ ହାତରେ ପଡ଼ରେ ଖସି ତୋରେ ବାଇଆ ତ ଚୌକିରେ କଣା ମାଣ୍ଡିଆ ସେ କିଆରି ବେଶ ତୋରେ ବାଇଆ ତ।